ସିସ୍କୋ କମ୍ପାନୀ ଦ୍ୱାରା ସଞ୍ଚାଳିତ ସର୍ବେକ୍ଷଣରୁ ଏକ ଗମ୍ଭୀର ସତ୍ୟ ପ୍ରକାଶିତ ହୋଇଛି। ଜେନେରେସନ୍ ୱାଇ ବା ବିଂଶ ଶତାବ୍ଦୀର ଶେଷ ଦଶକରେ ଜନ୍ମିଥିବା ଅଧିକାଂଶ ଯୁବବର୍ଗ ସ୍ମାର୍ଟଫୋନ୍ ପ୍ରତି ଅହେତୁକ ଭାବେ ଆସକ୍ତ ରହୁଛନ୍ତି। ଏହି ସମସ୍ୟା ଭାରତର ଯୁବପିଢ଼ିଙ୍କ ଭିତରେ ଉତ୍କଟ ରୂପ ନେଇଛି। ବିଶ୍ୱସ୍ତରରେ 60% ଯୁବକ ନିଜ ସ୍ମାର୍ଟଫୋନ୍ ସହ ବିବଶତା ପୂର୍ବକ ବରାବର ଲାଗି ରହୁଥିବା ବେଳେ ଭାରତରେ ଏହାର ହାର 70% ରହିଛି। 42% ଯୁବବର୍ଗ କହନ୍ତି, ଯଦି କେବେ ସେମାନେ ନିଜ ସ୍ମାର୍ଟଫୋନ୍ରେ ଅଦ୍ୟତନ ଅର୍ଥାତ୍ ଅପଡେଟ୍ସ ଦେଖିବା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେତେବେଳେ ସେମାନେ ଏକ ମାରାତ୍ମକ ଉତ୍କଣ୍ଠାର ଶିକାର ହୁଅନ୍ତି। ବୈଜ୍ଞାନିକ ପରିଭାଷାରେ ଏହାକୁ ନୋମୋଫୋବିଆ ବୋଲି କୁହାଯାଏ। ସ୍ମାର୍ଟଫୋନ୍ ବା ସେହିପରି ପ୍ରଯୁକ୍ତି ଉପକରଣମାନଙ୍କ ପ୍ରତି ସମ୍ପ୍ରତି ଯୁବ ସମାଜର ଏ ପ୍ରକାର ଅଯୌକ୍ତିକ ଓ ଅହେତୁକ ଆକର୍ଷଣ କୋକେନ୍ ନିଶା ବା ଜୁଆ ଖେଳିବା ନିଶାଠାରୁ କୌଣସି ଗୁଣରେ କମ୍ ହୋଇନଥାଏ। ତେବେ ଏପରି ବିନଷ୍ଟକାରୀ ଆସକ୍ତି ପଛରେ ରହିଥିବା କାରଣ ସମ୍ପର୍କରେ ଆପଣମାନେ ଜାଣିବା ସର୍ବାଦୌ ଜରୁରୀ। ନିଲସନ୍ କମ୍ପାନୀର ଆକଳନ ଅନୁଯାୟୀ ଭାରତରେ 50% ସ୍ମାର୍ଟଫୋନ୍ ଉପଭୋକ୍ତାଙ୍କ ବୟସ 25 ବର୍ଷ ତଳକୁ ଅଟେ। ଏହି ବୟସର ଯୁବକମାନେ ଦିନକୁ ହାରାହାରି ପ୍ରାୟ 150 ଥର ନିଜ ଫୋନ୍କୁ ଯାଞ୍ଚ କରିଥାନ୍ତି ଓ ପ୍ରାୟ 2600 ଥର ଅର୍ଥାତ୍ 2600 ଥର ନିଜ ଫୋନ୍ରେ ଆଙ୍ଗୁଳି ସଞ୍ଚାଳନ କରିଥାନ୍ତି। ଦୁଃଖର ବିଷୟ ଏହିକି ଯେ ପ୍ରାୟ 63% ଯୁବକ ଦୈନିକ 4ରୁ 7 ଘଣ୍ଟା ସ୍ମାର୍ଟଫୋନ୍ ପଛରେ ସାରିଦିଅନ୍ତି। ଏହି ପରିପ୍ରେକ୍ଷୀରେ ଆଜିର ଯୁବକଙ୍କ ପ୍ରତି ସାମ୍ବାଦିକ ରବିଶ କୁମାରଙ୍କର ଏକ ଉକ୍ତି ଉଲ୍ଲେଖ କରିବା ଉପଯୁକ୍ତ ମନେ ହୁଏ। ତାଙ୍କ ଭାଷାରେ, "ये एक विडंबना है कि आज का नौजवान ये नहीं समझ पाता है कि वो बेरोजगार है।" ଆମେ ଆଉ ଏକ ପାଦ ଆଗକୁ ଯାଇ କହିପାରିବା, ଆଜିର ଯୁବପିଢ଼ି ହାତରେ ସ୍ମାର୍ଟଫୋନ୍ ଓ ଶସ୍ତା ଇଣ୍ଟରନେଟ୍ ସେବା ଉପଲବ୍ଧ ହେବା ପରେ ସେମାନେ ନିଜ ସୁଦକ୍ଷତାକୁ ବିକଶିତ କରିବାର ଆବଶ୍ୟକତାକୁ ଭୁଲି ଯାଇଛନ୍ତି। ତେବେ ପ୍ରଶ୍ନ ଉଠେ, ଏପରି କାହିଁକି ହୁଏ? ସ୍ମାର୍ଟଫୋନ୍ ପ୍ରତି ତୁମୁଳ ଆସକ୍ତିର ମୁଖ୍ୟ କାରଣଗୁଡ଼ିକ କ'ଣ? ସ୍ମାର୍ଟଫୋନ୍ ଆସକ୍ତିର ପ୍ରମୁଖ କାରଣକୁ ଡୋପାମାଇନ୍ ଲୁପ୍ ବା ଡୋପାମାଇନ୍ ଫାଶ ବୋଲି ଅଭିହିତ କରାଯାଇପାରେ। ସେଲଫୋନ୍ର ନିଶାକୁ ବୁଝିବା ପାଇଁ ପ୍ରଥମେ ଡୋପାମାଇନ୍ ନାମକ ଏକ ଜୈବ ରାସାୟନିକକୁ ବୁଝିବା ଜରୁରୀ ଅଟେ। ଡୋପାମାଇନ୍ ହେଉଛି ଏକ ରାସାୟନିକ ପଦାର୍ଥ, ଯାହାକୁ ମସ୍ତିଷ୍କ କ୍ଷରଣ କରିଥାଏ। ଡୋପାମାଇନ୍କୁ ଫିଲ୍ ଗୁଡ୍ କେମିକାଲ ବୋଲି ମଧ୍ୟ କୁହାଯାଇପାରେ। ଡୋପାମାଇନ୍ର କ୍ଷରଣ ବ୍ୟକ୍ତିକୁ ଆନନ୍ଦ ଦେଇଥାଏ, ପ୍ରଫୁଲ୍ଲିତ ମନେ କରାଏ ଓ ଆଶ୍ୱସ୍ତି ଅନୁଭୂତ କରାଇଥାଏ। କୌଣସି କାର୍ଯ୍ୟର ସଫଳ ସମାପନ ପରେ ଆମକୁ ଆତ୍ମସନ୍ତୋଷ ଲାଭ ହୁଏ, ଆମେ ନିଜକୁ ତୃପ୍ତ ମନେ କରୁ। ତେବେ ଏହି ଆତ୍ମସନ୍ତୋଷ ବା ତୃପ୍ତି ପଛରେ ଡୋପାମାଇନ୍ର ଭୂମିକା ରହିଥାଏ। ଅନ୍ୟ ଭାଷାରେ କହିବାକୁ ଗଲେ, ମସ୍ତିଷ୍କ ଭିତରେ ଡୋପାମାଇନ୍ର କ୍ଷରଣ ଆମର ଆତ୍ମସନ୍ତୁଷ୍ଟି ବା ଆତ୍ମତୃପ୍ତି ଭାବକୁ ପ୍ରକଟ କରେ। Dopamine controls our pleasure seeking behaviours. ଉଦାହରଣ ସ୍ୱରୂପ, ସୁସ୍ୱାଦୁ ଖାଦ୍ୟ ଭୋଜନ କରିବା ପରେ ଯେତେବେଳେ ମସ୍ତିଷ୍କ ଭିତରେ ଡୋପାମାଇନ୍ର କ୍ଷରଣ ହୁଏ, ସେତେବେଳେ ଆମେ ଆତ୍ମସନ୍ତୋଷ ଲାଭ କରୁ ଓ ନିଜକୁ ତୃପ୍ତ ମନେ କରୁ। ବର୍ତ୍ତମାନ ପ୍ରଶ୍ନ ଉଠେ, ଡୋପାମାଇନ୍ର କ୍ଷରଣ କିପରି ସ୍ମାର୍ଟଫୋନ୍ ପ୍ରତି ଆସକ୍ତିର କାରଣ ଅଟେ? ଏହାକୁ ବୁଝାଇବାକୁ କୁହାଯାଇପାରେ, ସ୍ମାର୍ଟଫୋନ୍ ଅନେକ ଉପାୟରେ ଆମର ଡୋପାମାଇନ୍ କ୍ଷରଣକୁ ସକ୍ରିୟ କରିଥାଏ। ତେବେ ଏଠାରେ ଦୁଇଟି କାରଣକୁ ଦର୍ଶାଇବାକୁ ଆମେ ଉଚିତ ମନେ କରିବୁ। ପ୍ରଥମ କାରଣଟି ହେଉଛି ନୂତନତ୍ୱ ଅନୁସନ୍ଧାନର ପାରିତୋଷିକ। ନୂତନ ଅନୁଭବ ବା ନୂତନ ତଥ୍ୟ ପ୍ରାପ୍ତିରେ ମସ୍ତିଷ୍କ ଭିତରେ ଡୋପାମାଇନ୍ର କ୍ଷରଣ ଘଟିପାରେ ଓ ତଡ଼ିତ ବେଗରେ ଆମେ କିଛି ଆତ୍ମତୃପ୍ତି ଅନୁଭବ କରିଥାଉ। ଏହି କୌଶଳକୁ ବ୍ୟବହାର କରି ସ୍ମାର୍ଟଫୋନ୍ ଉପଭୋକ୍ତାମାନଙ୍କୁ ଫୋନ୍ ନିଶାରେ ଆକ୍ରାନ୍ତ କରାଯାଇଥାଏ। ଅନେକ ସ୍ମାର୍ଟଫୋନ୍ ବ୍ୟବହାରକାରୀ ନୂତନ ଅନୁଭବ ଓ ନୂତନ ତଥ୍ୟ ପାଇବା ଆଶାରେ ଘଣ୍ଟା ଘଣ୍ଟା ଫୋନ୍ ଖୋଲି ବସି ରହିଥାନ୍ତି। ବନ୍ଧୁମାନଙ୍କର ଷ୍ଟାଟସ୍ ଅପଡେଟ୍ ହେଉ ବା ନୂତନ ଆପ୍ ହେଉ ବା କୌଣସି ମେସେଜ ହେଉ ବା କୌଣସି ଭିଡ଼ିଓର ପ୍ରବାହ ହେଉ, ତାହା ଉପଭୋକ୍ତାଙ୍କୁ ନୂତନତ୍ୱର ଆଭାସ ଦେଇଥାଏ ଓ ସଙ୍ଗେ ସଙ୍ଗେ ଡୋପାମାଇନ୍ କ୍ଷରଣକୁ ସକ୍ରିୟ କରିଥାଏ। ଏହିପରି ଡୋପାମାଇନ୍ କ୍ଷରଣ ସତ କହିବାକୁ ଗଲେ କୋକେଇନ୍ ନିଶା ବା ଜୁଆ ଖେଳିବା ବେଳର ମାନସିକ ଅବସ୍ଥା ସହ ସମତୁଲ୍ୟ। ଜୁଆ ଖେଳରେ କେତେବେଳେ ଆପଣ ବିଜୟର ମୁକୁଟ ପିନ୍ଧିବେ, ତାହା ଆପଣଙ୍କୁ ଜଣା ନଥାଏ। ଠିକ୍ ସେହିପରି ଫୋନ୍ରେ କେତେବେଳେ ଏକ ନୂଆ ମେସେଜ ଆସିଯିବ ଓ ଏକ ଷ୍ଟାଟସ୍ ଅପଡେଟ୍ ଝଲସିଯିବ ବା ଏକ ଲାଇକ୍ ଦର୍ଶାଉଥିବା ବୃଦ୍ଧାଙ୍ଗୁଳି ମିଳିଯିବ, ତାହା ଆପଣଙ୍କୁ ଜଣା ନଥାଏ। ଏପରି ଅବସ୍ଥାକୁ ଭେରିଏବଲ୍ ରିୱାର୍ଡ ସିଷ୍ଟମ କୁହାଯାଏ ଏବଂ ଏହି ପ୍ରକାର ବ୍ୟବସ୍ଥା ସ୍ମାର୍ଟଫୋନ୍କୁ ଜୁଆ ପରି ଆସକ୍ତି ସୃଷ୍ଟି କରିବାର ଶକ୍ତି ଯୋଗାଇଥାଏ। ଆପଣମାନେ ଜାଣି ରଖନ୍ତୁ ଯେ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣଙ୍କ ଧ୍ୟାନକୁ କ୍ରମାଗତ ଭାବେ ବାନ୍ଧି ରଖିବା ପାଇଁ ସବୁମତେ ପ୍ରୟାସ କରାଯାଉଛି। ଜୁଆ ଖେଳିଲା ପରି ନିଜର ସବୁକିଛିକୁ ବାଜି ଲଗାଇ ଦେଇ ଆପଣ କିପରି ଫୋନ୍ର ମାୟାଜାଲ ଭିତରେ ସବୁବେଳେ ଡୁବି ରହିବେ, ତାର ବ୍ୟବସ୍ଥା ଅହରହ ଚାଲିଛି। ଆପଣଙ୍କର ପସନ୍ଦ ବା ରୁଚିକୁ ଆକଳନ କରି ଆପଣଙ୍କୁ ବିଜ୍ଞାପନ ବା ଅନଲାଇନ୍ ବିଷୟବସ୍ତୁ ପ୍ରଦର୍ଶନ କରାଯାଉଛି, ଯାହାଫଳରେ ଆପଣ ଫୋନ୍ର କରାଳ କବଳରୁ ମୁକୁଳିବା ନିହାତି ମୁସ୍କିଲ ହୋଇଯିବ। ଏସବୁ କାମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଅନେକ ଆଟେନସନ୍ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦିଆଯାଉଛି, ଯେଉଁମାନେ ଆପଣ କିପରି ନିଜ ସ୍ମାର୍ଟଫୋନ୍ ସହ ସଦାବେଳେ ସଂଲଗ୍ନ ହୋଇ ରହିବେ, ସେଥିପାଇଁ ଅନବରତ କାର୍ଯ୍ୟ କରିଥାନ୍ତି। The expectation to see something new or anything fresh releases a good quantity of dopamine. କିନ୍ତୁ ବିଡ଼ମ୍ବନା ଏହା ଯେ expecting such new experiences or new information, we go on tapping our phones day and night. ଦ୍ୱିତୀୟ କାରଣଟି ହେଉଛି ସାମାଜିକୀକରଣର ପାରିତୋଷିକ। ସାମାଜିକୀକରଣ ଏକ ବିବର୍ତ୍ତନାତ୍ମକ ଆବଶ୍ୟକତା। ପ୍ରତ୍ୟେକ ମଣିଷ ଅନ୍ୟମାନଙ୍କର ଅନୁମୋଦନ ଓ ମାନ୍ୟତା ଚାହିଁଥାଏ, କିନ୍ତୁ ଏହି ଆବଶ୍ୟକତାର ପରିପୂରଣ ସ୍ମାର୍ଟଫୋନ୍ ମାଧ୍ୟମରେ ଏକ ଅସନ୍ତୁଳିତ ଅବସ୍ଥାକୁ ଚାଲିଯାଉଛି। ଆପଣ ଜାଣି ରଖନ୍ତୁ ଯେ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିବା ବେଳେ ଡୋପାମାଇନ୍ କ୍ଷରଣ ସକ୍ରିୟ ହୋଇଥାଏ, ଫଳରେ ଆମେ ଆନନ୍ଦର ଅନୁଭୂତି ପାଇଥାଉ। ହାର୍ଭାର୍ଡର ଗବେଷକମାନେ କହନ୍ତି, "Talking about oneself in social media activates a pleasure sensation in the brain usually associated with food, money and sex." ଭୋଜନ, ଧନ ଓ ଯୌନ ପ୍ରାପ୍ତିରେ ଯେପରି ଡୋପାମାଇନ୍ର କ୍ଷରଣ ହୁଏ ଓ ଯେପରି ଆନନ୍ଦ ମିଳେ, ଠିକ୍ ସେହିପରି ଆନନ୍ଦ ସ୍ମାର୍ଟଫୋନ୍ ଦ୍ୱାରା ସୋସିଆଲ ମିଡ଼ିଆରେ ସକ୍ରିୟ ହେବା ଫଳରେ ମଧ୍ୟ ଉପଲବ୍ଧ ହୋଇଥାଏ। ଫଳସ୍ୱରୂପ ଆମେ ନିଜର ଫୋନ୍ ବ୍ୟବହାରରେ ଅଧିକରୁ ଅଧିକ ତଲ୍ଲୀନ ହୋଇଯାଉ ଓ ଧୀରେ ଧୀରେ ଫୋନ୍ ବ୍ୟବହାର ଆମର ଏକ ଅନବରତ ଅଭ୍ୟାସରେ ପରିଣତ ହୋଇଯାଏ। ସର୍ବଶେଷରେ ଆମେ ଏକ ଅସନ୍ତୁଳିତ ଜୀବନଚର୍ଯ୍ୟା ଭିତରକୁ ଠେଲି ହୋଇଯାଉ। ଦିନକୁ ଦିନ ଶସ୍ତା ହେଉଥିବା ସ୍ମାର୍ଟଫୋନ୍ ଓ ଶସ୍ତା ଇଣ୍ଟରନେଟ୍ ସେବାକୁ ଆଖି ଆଗରେ ରଖି ଏହା କହିବାକୁ ଚାହିଁବି, "When anything is free, your freedom is the price." ଯେତେବେଳେ ଆପଣମାନଙ୍କୁ କିଛି ମାଗଣାରେ ମିଳେ, ସେତେବେଳେ ଆପଣଙ୍କ ସ୍ୱାଧୀନତା ତାହାର ମୂଲ୍ୟ ହୋଇଥାଏ। ଡେସମଣ୍ଡ ଟୁଟୁ ଏକଦା କହିଥିଲେ, ଯେତେବେଳେ ମିଶନାରୀମାନେ ପ୍ରଥମେ ଆଫ୍ରିକାକୁ ଆସିଥିଲେ, ସେତେବେଳେ ସେମାନଙ୍କ ପାଖରେ ବାଇବଲ ଥିଲା ଓ ଆମ ପାଖରେ ଭୂମି ଥିଲା। ସେମାନେ କହିଲେ, "ଚାଲ ଆମେ ପ୍ରାର୍ଥନା କରିବା।" ଆମେ ଚକ୍ଷୁ ମୁଦିତ କଲୁ। ଯେତେବେଳେ ଚକ୍ଷୁ ଖୋଲିଲୁ, ସେତେବେଳେ ଆମ ପାଖରେ ବାଇବଲ ରହିଥିଲା ଓ ତାଙ୍କ ପାଖରେ ଆମର ଭୂମି। ଠିକ୍ ସେହିପରି ଯେତେବେଳେ ସାମାଜିକ ନେଟୱାର୍କିଂ, ସୋସିଆଲ ନେଟୱାର୍କିଂ ଆସିଲା, ତାଙ୍କ ପାଖରେ ହ୍ୱାଟ୍ସଆପ୍ ଓ ଫେସବୁକ୍ ଥିଲା ଓ ଆମ ପାଖରେ ଆମର ସ୍ୱାଧୀନତା ରହିଥିଲା। ସେମାନେ କହିଲେ, ଏସବୁ ମାଗଣା। ଆମେ ବିଶ୍ୱାସ କଲୁ ଓ ଆଖି ବନ୍ଦ କଲୁ। ଯେତେବେଳେ ଆଖି ଖୋଲିଲୁ, ସେତେବେଳେ ଦେଖୁଛୁ ଆମ ପାଖରେ ହ୍ୱାଟ୍ସଆପ୍ ଓ ଫେସବୁକ୍ ଅଛି ଓ ତାଙ୍କ ପାଖରେ ଆମର ସ୍ୱାଧୀନତା ରହିଛି। ହେ ଯୁବବନ୍ଧୁ, ଶେଷ କଥା ଏହା ଯେ ତୁମ ପାଖରେ ଯେତେବେଳେ ଫୋନ୍ ରହିନଥାଏ, ସେତେବେଳେ ତୁମେ ବାହ୍ୟ ଦୁନିଆକୁ ଦେଖିଥାଅ ଓ ଏହା ହେଉଛି ସେହି ସମୟ ଯେତେବେଳେ ଅଭିନବ ଚିନ୍ତାଧାରାର ଉଦ୍ରେକ ହୁଏ। ଅନୁରୋଧ କରେ, ଏହି ବାର୍ତ୍ତାକୁ ଯୁବ ସମାଜ ନିକଟରେ ପହଞ୍ଚାଇ ଆପଣମାନେ ଏକ ସଶକ୍ତ ଯୁବ ସମାଜ ଗଠନ କରିବାରେ ସହାୟ ହେବେ। ଧନ୍ୟବାଦ।